ଗାଡ଼ି ଲୋଡ଼ ହେଇ ଆସେ, ମୋ ଘରକୁ ପଠାନ୍ତି। କିନ୍ତୁ ଏବେ ଜାଣୁଛୁ ଏମିତି ସବୁ ହେଇଛି।
ଆପଣ ଏବେ ଚିନ୍ତା କରୁଛନ୍ତି ଯେ ଆପଣଙ୍କର ସ୍ୱପ୍ନରେ ଘରଟି କେତେବେଳେ ଭୁଶୁଡ଼ି ଯାଇପାରେ ଯେ?
କହିଲେ ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ସେଇଆ ଭାବିନଥାନ୍ତେ?
ହଁ,
ଆପଣ ଯଦି 700 ବସ୍ତା ନା ବସ୍ତା 2 ବସ୍ତା ନୁହଁ, ଯଦି ଆପଣ 700 ବସ୍ତା ନେଇ ଘର କରିଥାନ୍ତେ, ଆପଣ କ'ଣ ଚିନ୍ତା କରିଥାନ୍ତେ କୁହନ୍ତୁ?
ଏବେ ଆପଣ ପାଖ ଦୋକାନୀ ଏସବୁ ଜିନିଷ ଦେଖିଲା ବେଳକୁ ଆପଣ ମୁଣ୍ଡରୁ ଝାଳ ବୋହିଯାଉଛି।
ମୁଁ ସେଇ ଚିନ୍ତାଟା କରୁଛି। ଆଉ ଝାଳ ବୋହିବନି? ଘର ଆଉ କେଇଥର କରିବେ ଆଜ୍ଞା?
ଆଜ୍ଞା, ଏମାନେ କ'ଣ ଶାସ୍ତି ହେବା କଥା?
ସେଇଟା ଆଇନ କରିବ, ଆମେ କ'ଣ କରୁ?
ନାଇଁ, ଆପଣଙ୍କ ମନ ଭିତରେ କ'ଣ ଆସୁଛି ଯିଏ ସ୍ୱପ୍ନର ଘର ତିଆରି?
ନାଇଁ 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 ଆଜ୍ଞା, ଆମେ ଯଦି ଆଇନ କରୁ ଛାଡ଼ି ଦେଉନାହାନ୍ତି, ସବୁ ଆଇନ ଆମେ ନେବୁ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଯେତେବେଳେ ଜୀବନ ଯାକର ପୁଞ୍ଜି ଖଟେଇ ସ୍ୱପ୍ନର ଘରଟିଏ ତିଆରି କରୁଛନ୍ତି, ଏମାନେ ଧୂଳିସାତ କରିଦେଉଛନ୍ତି ଯେ ଆପଣଙ୍କ ସ୍ୱପ୍ନକୁ?
ଆଉ ଫେରେ ଆଇନଟା ଅଛି ନା ତା ପାଇଁ। ନା, ସେଇଟା ମୁଁ ଟିକେ ମାଇଣ୍ଡଟା ମେକଅପ୍ କରିଦିଏ। ସେ ମୋତେ କୁହନ୍ତି ଡିପୋରୁ ଆସିଲା ଗାଡ଼ି, କିନ୍ତୁ ଆକ୍ଚୁଆଲି ଡିପୋରୁ ଆସେ, ଲୋଡ଼ ହୁଏ, ମୋ ଘରକୁ ଯାଏ। ସେଥିପାଇଁ ଟିକେ ନ ତଥାପି ଟିକେ ସନ୍ଦେହ।
କିନ୍ତୁ ତଥାପି ମଧ୍ୟ ସନ୍ଦେହ।
କିନ୍ତୁ ମୁଁ ଜାଣିଛି ସେ ଭୁଲ କରିବେନି ବୋଲି ମୁଁ ଭାବୁଛି। କିନ୍ତୁ ଏବେ ଯେତେବେଳେ ଦେଖିଲି 11 କେଜି, ମୋ ମୁଣ୍ଡ ଟିକେ ଛନକା ପଶିଯାଉଛି।
କିନ୍ତୁ ଆଚ୍ଛା,
କାଳେ ଏଇଠୁ ଗାଡ଼ି ନେଇକି ସେପଟେ କାହିଁ ନ ବୁଲେଇ ଯାଉଥିବେ।
ଆଜି ଆମେ ଖବର ପାଇଥିଲୁ କି ଏଇଟା ଏ ଜାଗାରେ ସିମେଣ୍ଟ ଗୁଡ଼ାକ କିଛି ଅପମିଶ୍ରଣ କରୁଛନ୍ତି, ଖରାପ ସିମେଣ୍ଟକୁ ଆଣିକି ରିଫିଲିଂ ମାନେ ରିପ୍ୟାକିଂ କରି ବିକୁଛନ୍ତି। ଏଇ ଖବର ଉପରେ ଆମେ ଆସିକି ଚଢ଼ଉ କରିଥିଲୁ ଟିମ୍ ନେଇକି। ତ ଦେଖିଲୁ କି ଏଠି ବହୁତ ଗୁଡ଼ିଏ ସବୁ ଖରାପ ସିମେଣ୍ଟ ଗୁଡ଼ାକ ଖୋଲା ହେଇକି ଅଛି ଆଉ ପ୍ୟାକିଂ ମ୍ୟାଟେରିଆଲ୍, ସିଲିଂ ମ୍ୟାଟେରିଆଲ୍ ମଧ୍ୟ ଅଛି ଏଠି। ତାଙ୍କ ସହିତ ଓନର୍ ସହିତ 4 ଜଣଙ୍କୁ ଅଟକ ରଖି ପଚରା ପଚରି କରୁଛୁ।
ସାର୍, କେଉଁଠୁ ର ମେଟେରିଆଲ ସାର୍ କେଉଁଠୁ ସବୁ ଆସୁଥିଲା?
ସେ ବିଷୟରେ ଆମେ ଡିଟେଲ୍ସ ପାଇନାହୁଁ, ଅଧିକ ପଚରା ପଚରି ପରେ ଜଣାପଡ଼ିବ କେଉଁଠୁ ଆଣୁଥିଲେ, କ'ଣ କରୁଥିଲେ।
ସାର୍, କେତେ ବର୍ଷ ହେଲା ଏଠି ଏଇଭଳି କାରଖାନା?
ବର୍ତ୍ତମାନ ଆମେ ଖବର ପାଇଛୁ ଏ ଜାଗାରେ ଏମିତି ଚାଲିଥିଲା ବୋଲି କିଛି ଦିନ ହେଲା।
ୟାର ଆଉ କୋଉଠି ଅଛି କି ଶାଖା ଅଛି?
ଆଙ୍କର ସେଲିଂ ପଏଣ୍ଟ ଗୋଟେ ପାହାଳରେ, ତାକୁ ମଧ୍ୟ ଆମେ ସିଲ୍ କରିଛୁ। ସେ ବିଷୟରେ ଆମର ତଦନ୍ତ ଚାଲିଛି।
ପାହାଳରେ ମଧ୍ୟ ଏହାର ଗୋଟେ ଅଛି।
ସେଲିଂ ପଏଣ୍ଟ ଅଛି ଯେଉଁଠିକି ବିକ୍ରି ହୁଏ।
ଜିନିଷ ସାର୍ ସବୁ କେଉଁଠୁ ଆସୁଥିଲା ସାର୍, ବର୍ତ୍ତମାନ ଜଣାପଡ଼ିଲାଣି?
ହଁ, ଏବେ ଜଣାପଡ଼ୁନାହିଁ କେଉଁଠୁ କେଉଁଠୁ ଆଣୁଥିଲେ ସେ ଜିନିଷକୁ। ଆମେ ଫର୍ଦର ତଦନ୍ତରେ ଆମେ ଆପଣଙ୍କୁ କହିବୁ।
ସାର୍, ମାଲିକର ବ୍ୟାକଗ୍ରାଉଣ୍ଡ କ'ଣ ସାର୍ ଟିକେ କହିବେ?
ମାଲିକ ସେ ବାସ୍ ସିମେଣ୍ଟ ଡିଲର ତ ଅଛନ୍ତି, ସିମେଣ୍ଟ ଡିଲର ଅଛନ୍ତି, ତା ସହିତ ଏ ଡୁପ୍ଲିକେଟ୍ କାମ ଗୁଡ଼ାକ କରୁଛନ୍ତି।
ସାର୍, ର ମେଟେରିଆଲ କ'ଣ କ'ଣ ସାର୍ ଜବତ ହେଇଛି?
ର ମେଟେରିଆଲ ମାନେ ଆପଣ ଦେଖୁଥିବେ ଏଠି ମୁଣ୍ଡା ସିମେଣ୍ଟ ଗୁଡ଼ାକ ଗଦା ଗଦା ହେଇକି ଅଛି ୟା ଭିତରେ, ସେଇଗୁଡ଼ାକ ସବୁ ତାକୁ ପ୍ରୋସେସିଂ କରିକି ବିକୁଥିଲେ ସେମାନେ।
ସାର୍, ମାନେ ଅସଲି ବ୍ରାଣ୍ଡର ନକଲି ସିମେଣ୍ଟ ସବୁ ବିକ୍ରି କରୁଥିଲେ ନା କେମିତି?
ନକଲି ମାନେ ଯେଉଁଗୁଡ଼ାକ ରିଜେକ୍ଟେଡ୍ ସିମେଣ୍ଟ ଗୁଡ଼ାକ ଅଛି, ଆଉଟଡେଟେଡ୍ ସିମେଣ୍ଟ ଯେଉଁଗୁଡ଼ାକ କାମ ନାହିଁ, ତାକୁ ସେମାନେ ଗୁଣ୍ଡ କରିକି ପ୍ରୋସେସିଂ କରିକି ପ୍ୟାକିଂ କରି ବିକୁଥିଲେ।
ସାର୍, ଏ ଯେଉଁ ବଜାରରେ ଯେଉଁ ପ୍ୟାକେଟ୍ ସବୁ ଜବତ ହେଇଛି ସାର୍, ଏଗୁଡ଼ା ସାର୍ କେଉଁଠୁ ଆସୁଥିଲା, ଯେଉଁ ବ୍ରାଣ୍ଡର ଅଲ୍ଟ୍ରାଟେକ୍, ଡାଲମିଆ?
ସେ ବିଷୟରେ ବି ଆମେ ତଦନ୍ତ ଜାରି ରହିଛୁ, କେଉଁଠି ଏ ପ୍ୟାକେଜ୍ ଗୁଡ଼ାକ ପାଉଥିଲେ ସେ। Thank you.
ଆମେ ତାକୁ ଚୋରିକିରି ନିଜର ୟୁଜ୍ କରୁଛୁ ଆଉ ଏପଟ ସେପଟ କରିକି ଆଉ।
1000 ବସ୍ତା ନିଜର ୟୁଜ୍ କରୁଛ?
ନାଇଁ, ତା ଦେହରୁ ଭଲ ଯେତିକି ବାହାରିଗଲା ହେଲା, ଯେତିକି ଆଉ ରହିଗଲା ଆମେ ସବୁ ଗୁଣ୍ଡା ହେଇ ବିଣ୍ଡା ହେଇ ପଡ଼ିଛି।
ହଁ,
ଆପଣ ଦେଖ,
ତମର କେଉଁଠି କନଷ୍ଟ୍ରକ୍ସନ୍ ଚାଲିଛି କି ତମେ ୟୁଜ୍ କରୁଛ?
ଆମର ଏଠି ଚାଲିଛି, ଏଇଠି ବରଗଡ଼ରେ ଚାଲିଛି, ପାହାଳରେ ଚାଲିଛି ନିଜର।
ତମ ନିଜର କେଉଁ ବିଲ୍ଡର ତମର?
ଏ ଯେଉଁ ପ୍ୟାକେଜ୍ ଗୁଡ଼ା କାହିଁକି ରହିଛି?
ବିଲ୍ଡର ନୁହଁ, ଆମେ ଘର କରୁଛୁ, ନିଜ ଘର।
କେଉଁ ଘର କରୁଛ ତମେ ନିଜର? କେତେ ଜାଗା ଅଛି ତମେ ଯଦି 1000 ବସ୍ତା ଖର୍ଚ୍ଚ କରିଦେବ ସେଠି?
ହଁ, 1000 ସାର୍ ବୁଝିପାରିଲେନି, 1000 ବସ୍ତା ଆସିଥିଲା, ତା ଦେହରୁ ବାହାରିଲା ପରେ ଯେତିକି ବିଣ୍ଡା ହେଇଛି ତାକୁ ଆମେ ଗୁଣ୍ଡା କରୁଛୁ ଗାଡ଼ିରେ, ନୂଆ ସିମେଣ୍ଟ ଗୁରା ତ ଗୁଣ୍ଡା କରିକି ତାକୁ ୟୁଜ୍ କରିଦେଉଛୁ ଆଉ।
ହଁ ହଁ ହଁ, ଆଚ୍ଛା, ହଁ, ଆଚ୍ଛା, 1.5 ବର୍ଷ ହେଲା ଏମିତି ଚାଲିଛି ଯେ?
ନାଇଁ, ଦୋକାନ ଦେଢ଼ ବର୍ଷ ହେବ, ଏବେ ଏଇ ବର୍ଷାରେ ହେଇଗଲା ଏମିତି ଅସୁବିଧାଟା।
ହଁ ହଁ, ଆଚ୍ଛା, ପାହାଡ଼ର ଷ୍ଟୋରରେ ବି ଏଇଭଳିଆ ସିମେଣ୍ଟ ମିଳିଛି?
ନାଇଁ, ମିଳିନଥିବ ତ।
ପାହାଡ଼ରେ ଗୋଟେ ଷ୍ଟୋର ଅଛି ଆପଣଙ୍କର? ମିଳିଛି, ପାହାଡ଼ରେ ମିଳିଛି।
ହଁ, ମିଳିଛି। ପାହାଡ଼ ଗୋଟେ ଷ୍ଟୋରରେ ଆପଣଙ୍କୁ ମିଳିଛି, ସେଠି ବି ଏମିତି ଅଛି।
ଆଚ୍ଛା, ଗୋଟିଏ ସିମେଣ୍ଟ ବସ୍ତାକୁ କେତେ ଟଙ୍କାରେ ବିକୁଥିଲେ?
କେତେ ଅଛି ସାର୍? ଆକୁ ତ ଆମେ ବିକୁନି।
ନାଇଁ, ଆପଣ ତ ଷ୍ଟୋର କରିଛନ୍ତି, ବିକୁଥିଲେ ନା? 1.5 ବର୍ଷ ହେଲା ବିକୁଥିଲେ, ଏବେ ସିନା ଆପଣଙ୍କ ନଷ୍ଟ ହେଇଯାଇଛି।
ନାଇଁ, ସେଠି ନୂଆ ବିକ୍ରି ହୁଏ,
ହଁ, କେତେ ଟଙ୍କା ଗୋଟେ ସିମେଣ୍ଟ ବସ୍ତା?
ଯେତେବେଳେ ଯେଉଁ ରେଟ୍ ଆସେ କମ୍ପାନୀର।
ଏବେ ରେଟ୍ କ'ଣ ଅଛି ଅଲ୍ଟ୍ରାଟେକ୍ ସୁପରର?
350।
350 ଟଙ୍କା। 350 ଟଙ୍କାରେ ଯିଏ କିଣିକି ନେବ, ସିଧାସଳଖ ଭାବେ କେବଳ ଗୁଣ୍ଡ ହିଁ ନେବ।
ନାଇଁ, ଏ ସିମେଣ୍ଟ ଆମେ ଲୋକଙ୍କୁ ଦେଉନି ସାର୍, ଲୋକ ନେବେନି ସାର୍।
ଆପଣ ଭାବୁଛନ୍ତି ଜଣେ ସ୍ୱପ୍ନର ଘର ତିଆରି କରୁଛି, ଆପଣ ତା ଘର ଟିକେ ଭାଙ୍ଗି ଦେଉଛନ୍ତି, ଚୁରମାର କରିଦେଉଛନ୍ତି, ଜୀବନ ସହିତ ଖେଳ ଖେଳୁଛନ୍ତି।
ନାଇଁ ସାର୍, ସେମିତି ନାଇଁ, ଆମେ ତ ନାଇଁ, ନିଜର ଦେଖୁନାହାନ୍ତି, ଗୁଣ୍ଡା ହେଉଛି ନିଜ ପାଇଁ।
ଆପଣଙ୍କୁ ଖରାପ ଲାଗୁନି ଜୀବନ ସହିତ ଖେଳ ଖେଳୁଛନ୍ତି?
ନାଇଁ ସାର୍, ଆମେ ଲୋକଙ୍କୁ ଦେଉନି, ଲୋକ ନେବେନି ସାର୍।
ଆପଣ ଯଦି ଆପଣ ଏଇ ପ୍ୟାକେଜ ଗୁଡ଼ା, ଲୋଗୋ ଗୁଡ଼ା, ଲେବୁଲ ଗୁଡ଼ା କେଉଁଠୁ ଆସିଲା?
ସାର୍, ସେ ପ୍ୟାକେଜ୍ ଗୁଡ଼ା କେଉଁଠୁ ଆସିଲା? ପ୍ୟାକେଜ୍ ଏତେ ଗୁଡ଼ା ପ୍ୟାକେଜ୍ ଗୁଡ଼ା କାହିଁକି ରଖା
ନାଇଁ ସାର୍, ବିକ୍ରି ହେଉଛି ଅର୍ଡ଼ିନାରୀରେ ଦୋକାନରେ ସବୁ ସାର୍, ଅଛି କଟକ ରୋଡ଼ ଅଛି
କେଉଁଠୁ ଦୋକାନରୁ ଆଣୁଛନ୍ତି ଆପଣ? ଆପଣ କାହିଁ ସେ ଲେବୁଲ ଆଣିଥିଲେ?
ସବୁ ଆଣିଥିଲେ?
ଆପଣଙ୍କର ଯଦି ଚୁର ଗୁଣ୍ଡ କରିକି ବିକ୍ରି କରିବାର ଥିଲା, ଆପଣଙ୍କ ପାଖରେ ଲୋଗୋ ଅଛି ଅଲରେଡ଼ି, ବସ୍ତା ଅଛି।
ସାର୍। ସେଇ ଏକା 5-6 ଟଙ୍କା ପଡ଼ୁଛି ସିମେଣ୍ଟ ବସ୍ତାଟା, ଆଣୁଛୁ ଆମେ 6 ଟଙ୍କା ଦେଇକି, ଆଉ କେଉଁଥିରେ ରଖିବୁ ତାକୁ?
ହଁ, ସେଇ ତ କଥା ହେଉଛି, ଲେବୁଲ ବ୍ୟବହାର କରିକି ଲୋକଙ୍କୁ ତ ବିକୁଥିଲେ ନା, ଆଉ ଲେବୁଲ ବ୍ୟବହାର କରିକି ଘରେ
ହଁ, ନାଇଁ ସାର୍, ଲୋକ
ଗୋଟେ ଟ୍ରକ୍ ଛିଡ଼ା ହେଇଛି, ଅଲ୍ଟ୍ରାଟେକ୍ ସୁପର ଗୋଟେ ଟ୍ରକ୍ ଗୁଡ଼ା ଛିଡ଼ା ହେଇଛି।
ଥୋଉଥିଲେ କି? ଟ୍ରକ୍ ଛିଡ଼ା ହେଇଛି ଆପଣ?
ଆପଣ କାହିଁ ଏଇ
ସେଇଟା ନୂଆ କମ୍ପାନୀ ସିମେଣ୍ଟ।
ନାଇଁ
ସିମେଣ୍ଟ କୁହାଯାଉଛି, ଏଇ ସବୁ
ନା, ଦେଖନ୍ତୁ
ନାଇଁ,
ପ୍ୟାକେଜିଂ ସିମେଣ୍ଟ କୁହାଯାଉଛି।
ଆପଣ ଦେଖୁନାହାନ୍ତି
ଆପଣ ଏଇ ଲେବୁଲ କାହିଁକି କିଣିଥିଲେ? ଯଦି କହୁଛନ୍ତି ଆପଣ କରିନାହାନ୍ତି, ଯେଉଁ କିଛି ମ୍ୟାନୁଫ୍ୟାକ୍ଚରିଂ ଇଏ କରିନାହାନ୍ତି, ମ୍ୟାନୁପୁଲେଟ୍ କରିନାହାନ୍ତି, ତାହେଲେ ଲେବୁଲ ଗୁଡ଼ିକ କାହିଁକି କିଣିଥିଲେ?
ସାର୍, ଅଖା ତ ଆଣିକି ପୂରେଇକି ନେବା ଯେଉଁଠିକି, କେମିତି ନେବୁ ଗୁଣ୍ଡ ପରେ?
ହଁ, ଅଖା ଆପଣ ନେଇପାରିଥାନ୍ତେ ଅଲଗା ଅଖା ନା, ଆପଣ ନେଇକି ଇଏ କାହାଳିରେ ପୂରେଇକି ଏମିତି ତିଆରି କରିବେ?
ନାଇଁ, ଅଲଗା ଅଖା ଯେଉଁ ରେଟ୍ ଇଏ ସେଇ ରେଟ୍। ନା
ଆପଣ ନିଜକୁ ନିଜେ କୁହନ୍ତୁ, ଆପଣଙ୍କୁ କ'ଣ ଶାସ୍ତି ମିଳିବା ଦରକାର ଯାହାର ସ୍ୱପ୍ନର ଘର ଆପଣ ଚୁରମାର କରୁଛନ୍ତି?
ନାଇଁ ସାର୍, ଘରକୁ କାହାକୁ ଦିଆହେଉନି
ଯାହାର ଘର ଏମିତି ଭାଙ୍ଗି ପଡ଼ିଥିବ ଆପଣଙ୍କ ସିମେଣ୍ଟରେ, କ'ଣ ଶାସ୍ତି ପାଇବା କଥା? ଆପଣ ନିଜେ ସ୍ୱୀକାର କରନ୍ତୁ, କ'ଣ ଶାସ୍ତି ପାଇବା କଥା?
ଯେଉଁମାନେ ଏମିତି ସ୍ୱପ୍ନର ଘର ସହିତ ଖେଳୁଥିବେ, ଯାହା ଘର ଭୁଷୁଡ଼ି ପଡ଼ୁଥିବ, କ'ଣ ଶାସ୍ତି ପାଇବା ଆବଶ୍ୟକତା ଅଛି?
ନାଇଁ ସାର୍, ଆମେ ବାହାରେ ଆଉ ଆଉଟଲୁଟ୍ ଦଉନୁ, ନିଜର ୟୁଜ୍ କରୁଛୁ।